ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ମଙ୍ଗଳବାର। ଆଜି ନା 2024ର ଆମର ଶେଷ ଦିନ ଏ। ଆଉ କାଲିଠୁ ତ 2025 ଆରମ୍ଭ ହେଇଯିବା। ଆଉ 2025, 2024ର ଆଜି ଶେଷ ଦିନ, ଆଜି ଶେଷ ଦିନ। ଆଉ ଆଜି ଦେଖନ୍, ମୁଇଁ ଏଇଟା ସକାଳୁ ଗାଧା ପାଧା ସାରିକରି ଆସିଗଲି ମୋର୍ କିଚେନ୍କେ। ଆଉ କିଚେନ୍କେ ଆସିଗଲି, ମୁଇଁ ମୋର୍ ରନ୍ଧାବଢ଼ା କରବାର୍ ଲାଗି ରେଡ଼ି ହେଇଯିବି। ମୁଇଁ ମୋର୍ ଆପ୍ରନ୍ ପିନ୍ଧି ନେଲି ପହଲା। ତାପରେ ଏଇଟା ଯୁଦ୍ଧ ଲାଗି ରେଡ଼ି ହେଇଗଲି। ଯୁଦ୍ଧ ତ ନୁହେଁ, କିଚେନ୍ ଗୋଟେ ମନ୍ଦିର ଏ, ମନ୍ଦିର ସାଙ୍ଗେ ସମାନେ। ଆଉ ଯେହେତୁ ଆମେ ଇନେ ଖାନା ପିନା ଯାହା ବି ବନାସୁଁ, ଯେତେ ଶ୍ରଦ୍ଧା ଲଗନ ସେ ବନାମୁ, ଏଇଟା ଆମର ମନ୍ଦିର ସାଙ୍ଗେ ସମାନେ। ଆଉ ସବୁ ଗୃହିଣୀମାନଙ୍କର ଲାଗି କିଚେନ୍ଟା ତାଙ୍କର ମନ୍ଦିର। ମୁଇଁ ଭାତ ପାଣି ବସେଇ ନେଇଛେ ଏଇଟା ପହଲା। ତାପରେ ଭାତ ପାଣି ବସେଇଦେବି, ସିଆଡ଼େ ଡାଲି ବି ବସେଇଦେବି, ମୋର ରନ୍ଧା ବଢ଼ା ଆରମ୍ଭ କରିନେବି। ଆଉ ଆଜି ଟିଫିନରେ ଥିଲା, ମୁଇଁ ଚନା ଘୁଗୁନି ବନେଇଥିଲି। ଚନା ଘୁଗୁନି ଆଉ ମୁଢ଼ି ଖାଇନୁ। ବାବା ଲାଗି ବନେଇଦେଲି, ଖାଲି ରୁଟି ବନେଇଦେଲି। ସେ ଟିକେ ରୁଟି ପସନ୍ଦ କରସନ୍ ବେଶୀ, ତ ବାବାର ଲାଗି ରୁଟି ବନେଇଦେଲି। ଆଉ ଆମେ ଚନା ଘୁଗୁନି ଆଉ ମୁଢ଼ି ଖାଇଥିନୁ ନାସ୍ତାରେ। ଆଉ ଏଇଟା ମୋର ଭାତ ପାଣି ହେଇଗଲା। ତାପରେ ମୁଇଁ ସିଆଡ଼େ ଡାଲି ବସେଇ ନେବି ଇଣ୍ଡକ୍ସନ୍ରେ। ମୁଇଁ ଡାଲିକେ ପ୍ରାୟତଃ ଇଣ୍ଡକ୍ସନ୍ରେ ହିଁ ବସାସି। ଆଉ ମୁଁ ଏଇଟା ନନଷ୍ଟିକ୍ ବାଲା ଇଣ୍ଡକ୍ସନ୍ ବେସ୍ ବାଲା ପ୍ରେସର୍ ତ ମୁଇଁ ସେନେ ବସେଇ ଦେସି। ଆଉ ବି ପ୍ରେସର୍ ଅଛି, ତ ମୁଇଁ ପ୍ରେସର୍ ମୋତେ ଭଲ୍ ଲାଗ୍ସି, ମୁଇଁ ଏଟାକେ ବେଶୀ ୟୁଜ୍ କର୍ସି। ଆଉ ଡାଲି ଲାଗି ବସ ଦେଇଦେଲି ଟିକେ ନୁନ୍, ତାପରେ ଟିକେ ଦେଇଦେବି ହଳଦୀ, ତାପରେ ଡାଲି ଲଗେଇଦେବି ମୁଇଁ। ଆଉ କିଚେନ୍କେ ଆମେ, କିଚେନ୍ ବି ସତ୍ କଥା, ଆମର୍ କିଚେନ୍ ହିଁ ଆମର୍ ମାନେ ଗୃହିଣୀମାନଙ୍କର ଲାଗି ଗୋଟେ ଗୋଟେ ମନ୍ଦିର ସାଙ୍ଗେ ସମାନେ। ଆଉ ଆମେ କାଣା ହେସି କି ଆମର୍ ବେଶୀ ଟାଇମ୍ କିଚେନ୍ରେ ହିଁ କଟ୍ସି ଝିଅମାନଙ୍କର। ଆଉ କିଚେନ୍ରେ କଟ୍ସି। ଆଉ କିଚେନ୍ରେ ଆମେ ଯାହା ବି ଆଇଟମ୍ ବନାସୁଁ, ଆମେ ଯଦି ସେସବୁ ଆଇଟମ୍କେ ଯେତେ ଶ୍ରଦ୍ଧା ଲଗନ ସେ ଯଦି ବନାମୁ ନା, ସେ ସବୁ ଖାନା ପିନା ବି ସେତେ ଟେଷ୍ଟ ବି ଲାଗ୍ସି। ଆଉ ନିକେ ସେ ସବୁ ଖାନାର ଆମର୍ ହେଲ୍ଥ ଉପରେ ଭଲ୍ ଇଫେକ୍ଟ ବି ପଡ଼୍ସି। ସେଥିର୍ଲାଗି ମୋର୍ ହିସାବରେ ତ କିଚେନ୍ ବି ଗୋଟେ ମନ୍ଦିର। ଆଉ ସମସ୍ତେ ନିକେ ପୁରା ଯାହା ବି ଖାନା ଆଇଟମ୍ ବନଉଛ, ପୁରା ମନ ସେ ଲଗନ ସେ ବନାବାର କଥା, ଭଲ୍ ସେ ବନାବାର କଥା। ଖାନା ବି ଟେଷ୍ଟ ଲାଗ୍ସି ଆଉ ସେଟା ଆମର୍ ଶରୀର ଲାଗି ବି ଭଲ୍ ଇଫେକ୍ଟ ପକାସି। ଆଉ ଦେଖନ୍, ଏଇଟା ମୋର୍ ଡାଲି ବସେଇଦେଲି ମୁଇଁ। ଡାଲି ବସେଇ କରି ମୁଇଁ ସୁଇଚ୍ଟା ନେଇଦିଏ, ମୁଇଁ ସୁଇଚ୍ ଦେଇ ଦଉଛେଁ। ତାପରେ ମୁଇଁ ଡାଲି ବସାଲେ ଟାଇମର୍ ଅନ୍ କରିଦେସି। ଟାଇମର୍ ଅନ୍ କରିଦେଲେ 10 ମିନିଟ୍ରେ ତ ହେଇଯାଏସି ହରଡ଼ ଡାଲି, 10 ମିନିଟ୍ରେ ହେଇଯିବା। ତାପରେ ମୁଇଁ ଟାଇମର୍ ଅନ୍ କରିଦେଇକରି ମୋର ଅଲଗା କାମ ମାନେ କରି ପକାସି। ତାପରେ ସିଆଡ଼େ ମୋର ଭାତ ପାଣି ଗରମ ହେଇଯାଇଥିଲାନ ବେଲେ ମୁଇଁ ସେଟା ଚାଉଲ ଆନୁଛେଁ ଧୋଇବାର୍ ଲାଗି। ଚାଉଲକେ ଟିକେ ଭଲସେ ଧୋଇ ଦେସି ମୁଇଁ, କାହିଁକି ବେଲେ ଏଇ ଚାଉଲ ମାନକେ ଟିକେ ପଲିସ୍ ଫଲିସ୍ ମାନେ ଦେଇକରି ରହିଥିସନ୍, ଷ୍ଟୋରେଜ୍ ଲାଗି ଟିକେ ପଲିସ୍ ୟୁଜ୍ କରସନ୍, ତ ଟିକେ ଧୋଇଦେଲେ ଭଲ୍ ଲାଗ୍ସି। ଭଲସେ ଟିକେ ଧୋଇ ଦେସି ମୁଇଁ। ଦେଶୀ ଚାଉଲ ହଉ କି ପକେଟ୍ ଚାଉଲ ହଉ, ଟିକେ ଭଲସେ ଧୋଇ କରି ହିଁ ରାନ୍ଧବାର୍ କଥା। ଧୋଇ ନେବି ମୁଇଁ, ଦୁଇଥର କେତେ ଧୋଇ ଦେସି ଚାଉଲକେ, ଆଉ ତାପରେ ଚାଉଲ ଲଗାସି। ଆଉ ଦେଖନ୍, ମୁଇଁ ଚାଉଲ ଧୋଇ ନେଲି ଏଇଟା। ଚାଉଲ ଧୋଇଦେଲା ପରେ ମୁଇଁ ଚାଉଲ ଲଗେଇ ନେବି। ଭାତ ଡାଲି ହେଇଗଲେ ତାପରେ ମୋର ଅଲଗା ମୁଇଁ ଭାତ ଡାଲିକେ ବସେଇ ଦେସି। ଆଉ ଅଲଗା ଯାହା ପନିପରିବା ମୋର ଯାହା ବି ରନ୍ଧାବଢ଼ା କରବାର୍ ଥିସି, ମୁଇଁ ସେସବୁ ପନିପରିବା କାଟି ନେସି। ତାପରେ ମୁଇଁ ଏଇଟା ଭାତ ଡାଲି ବସେଇ ଦେଲା ପରେ ମୁଇଁ ଟିଫିନ୍ କରିଯିବି। ମୁଇଁ ଟିଫିନ୍ କରେ, ମୁଇଁ ଗାଧଲା ପରେ ହିଁ ଟିଫିନ୍ କରସି। ବାକି ଆଜ୍ଞା ମାନକେ ତାଙ୍କର ଅଗଧୁଆ ବି ଚଲ୍ସି ପିଲାମାନଙ୍କର। ମୁଇଁ ଗାଧଲା ପରେ ଏଇଟା ଭାତ ଡାଲି ବସେଇ ଦେସି ଆଉ ଟିଫିନ୍ କରସି ସବୁଦିନ। ତାପରେ ଟିଫିନ୍ କରିଗଲା ପରେ ମୁଇଁ ଅଲଗା ଟିଫିନ୍ ଅଲଗା ମୋର୍ ବନାବି ଆଇଟମ୍ ମାନେ। ଏଇଟା ଦେଖନ୍, ମୁଇଁ କିଚେନ୍କେ ଆସିଲି ତ ଆମର ଅର୍ଚିତ ଲାଇଟର୍ ଯଦି ଅନ୍ କରବାର୍ ଶୁନିଦେଲା କି କିଚେନ୍କେ କିଛି ବି ଠିନ୍ ଠାନ୍ ଟିକେ ବି ଆବାଜ ହେଲା ବୋଲେ ସେ ଝରକା ଆଡ଼ୁ ପୁରା ଡୁଙ୍ଗୁଥିସି, ମତେ କେନ୍ତା ନାସ୍ତା ନେଇ ଦେବାର କହିକରି। ଆଉ ସକାଲୁ ସକାଲୁ ଖାଇବାର୍ ସେ ବି ଅଭ୍ୟାସ ହେଇଯାଇଛେ ବୋଲେ ଡାକୁଥିସି। ମୋର୍ ଛୁଆ ଦେଖନ୍, ବ୍ରସ୍ ନେଇ କରବାର୍ ଆଉ ସେ ବ୍ରସ୍କେ ଖେଲି ଖେଲି ବୁଲୁଛେ। ଅଣ୍ଟା ଅର୍ଚିତକେ ମୁଇଁ ଦେଇ ଦଉଛେଁ ରୁଟି। ରୁଟିକେ ମୁଇଁ ତାହାକେ ତଲେ ପକେଇଦେଲେ ବି ଖାଇଦେସି, ଯେହେତୁ ଡ୍ରାଏ ଜିନିଷ୍ ଥିସି। ଆଉ ଅଲଗା ଜିନିଷ୍କେ ତାର୍ ବର୍ତନରେ ଦେଲେ ହିଁ ଖାଏସି, ଆଉ ଏମିତି ତଲେ ପକାଲେ ନେଇ ଖାଏ। ରୁଟି ହଉ କି ଚକେଲ ହଉ, ତଲେ ପକେଇଦେଲେ ବି ଖାଇଦେସି। ଆମେ ହରବର ଥିଲେ ବେଲେ ବେଲେ ତାହାକେ ତଲେ ବି ପକେଇଦେସି। ହେଲେ ଆକ୍ଚୁଆଲି ତଲେ ନେଇ ପକାବାର କଥା, ହେଲେ ତାକେ ତଲେ ପକେଇ କରି ବି ଦେଇଦେସି, କେବେ କେବେ ଖାଇଦେସି। ତାପରେ ମୁଇଁ ଏଇଟା ମୋର୍ ଛୁଆ ବ୍ରସ୍ କରୁଥିଲା ଦେଖନ୍। ତାପରେ ବ୍ରସ୍ କରି ସାରିଥିଲା ତ ସେ ଆମେ ଛୁଆକେ ଏଇଟା ଟିଫିନ୍ ଖୁଆଇ ଆସିଲି। ବାହାରେ ଏଇଟା ଖଟେ ବସିଛୁଁ। ବାହାରେ ଗୋଟେ ଖଟ ପଡ଼ିଥିସି, ତ ମୁଇଁ ଛୁଆକେ ଶୀତ ଦିନ ଟିକେ ଆମର ବାହାରେ ବସା ଉଠା କରସୁଁ ଦୁଆରେ ବେଲେ ବାବୁ ବାହାରେ ଖେଲାଖୁଲି କରିଥିସି, ତାର ଗାଡ଼ି ସାଇକେଲ ସବୁ ବାହାରେ ହିଁ ଥିସି, ତାମାନେ ଖେଲୁଥିସି ବେଲେ ମୁଇଁ ତାହାକେ ବାହାରେ ଟିଫିନ୍ ଖୁଆଇ ନେସି। ତାପରେ ଛୁଆକେ ଖୁଆଇ ନେଲି, ଆସିଗଲି ଫେର୍ ଥରେ କିଚେନ୍କେ। ଏଇଟା ଖଟା ବନାବାର୍ ଲାଗି ମୁଇଁ ଜିନିଷ୍ ରେଡ଼ି କରିନେଇଛେଁ। ତାପରେ ଏଇଟା ଖଟା ବନାବି।
ଖଟା ଲାଗି ଦେଖନ୍, ମୁଇଁ ଅଦା, ଲେସୁନ୍, କଞ୍ଚା ଲଙ୍କା ନେଇଛେଁ, ଧନିଆ ପତର, ମେସିଙ୍ଗା ପତର ନେଇଛେଁ, ଟିକେ ଫୁଟଣ ନେଇଛେଁ। ଏଟା ତେଲ ହିଟ୍ କରିଦେଲି ମୁଇଁ ପହିଲା ଖଟା ଲାଗି, ଆଉ ଦେଇଦେଲି ଫୁଟଣ, ଟିକେ ମେସିଙ୍ଗା ପତର। ଆଉ ମୋର୍ ତେଲ ଡବା ଆପଣମାନେ ଦେଖୁଥିବେ ଯେ ୱାଟର ବଟଲରେ କାଁ ତେଲ ରଖିଛନ୍ ଭାବୁଥିବେ, ହେଲେ ଏଇ ତେଲଟା ନା ସୋରଷ ତେଲ। ଆମର ଘରେ ଖାଇବାର୍ ଲାଗି ଆମେ ସୋରଷ ତେଲ ୟୁଜ୍ କରସୁଁ। ଆଉ ଏଇଟା ସୋରଷ ତେଲ ଆମେ ଦୋକାନରୁ ବି ଆନସୁଁ, ଆଉ ଏଇଟା ମିଲ୍ରେ ଯାଇଥିଲେ ଯେନ୍ ଆମେ ଅଟା ଆନସୁଁ ମିଲ୍ରୁ, ସେ ଅଟା ମିଲ୍ରୁ ଏଇଟା ସୋରଷ ତେଲ ନା ସେମାନେ ପୁରା ପିଓର ସୋରଷକେ, ଇ ଏରିଆରେ ଆମର ବହୁତ ସୋରଷ ଚାଷ ହେସି, ତ ସେ ସୋରଷକେ ସେମାନେ ତେଲ ପିସେଇ କରି ପୁରା ଫାଇନ୍ ସୋରଷ ତେଲଟା ବିକସନ୍। ତ ଆମେ ସେ ମିଲ୍ରୁ ଏଥର ଧରି ଆସୁଛୁଁ ବେଲେ ସେ ଏମିତି ବୋତଲ ମାନକେ ଦେଇ ପ୍ୟାକିଂ କରିଥିସନ୍ ବୋଲେ ଆମେ ତାଙ୍କରନୁ ଧରି ଆନସୁଁ। ତ ମୋର୍ ତେଲ ଡବାଟା ହେଥିଲାଗି ଏମିତି ଦିଶୁଛେ। ଦେଖନ୍, ଏଇଟା ମୋର୍ ଅଦା, ଲେସୁନ୍, ଫୁଟଣ, ମେସିଙ୍ଗା ପତର ସବୁ ଏଇଟା ଫୁଟିଗଲାନ, ଭାଜି ଦେଇଛେଁ ଟିକେ। ଅଦା ଲେସୁନ୍ ଟିକେ ଭାଜି ହେଇଗଲା ପରେ ଦେଇଦେବି ଟମାଟୋକେ। ଆଉ ଖଟା ଗୋଟେ ବହୁତ କମ୍ ଟାଇମ୍ ଭିତରେ ହେଇଯାସି, ଟେଷ୍ଟି ଆଇଟମ୍ ବି ଆଉ ବହୁତ ଝଟପଟ ବନିଯାସି। ମୁଇଁ ଖଟାକେ ଆଗ ବନେଇ ନେଇଛେଁ ହେଥିର୍ଲାଗି। ଦେଖନ୍, ମୁଁ ଟମାଟୋକେ ଟିକେ ଫୁଟଣ ସାଙ୍ଗେ ମିକ୍ସ କରିଦେବି ଭଲସେ। ଟିକେ ମିକ୍ସ ହେଇଗଲା ପରେ ସେନେ ଦେଇଦେବି ମୁଇଁ ହଳଦୀ ଆଉ ନୁନ୍। ଖଟାରେ ତ ବେଶୀ କିଛି ଜିନିଷ ବି ନାଇଁ ଲାଗେ। ଗୋଟେ ଚାମଚ ଦେଇଦେଲି ନୁନ୍। ତାପରେ ଟିକେ ସ୍ଲାଇଟଲି ଦେଇଦେବି ହଳଦୀ। ଖଟାରେ ଯଦି ହଳଦୀଟା ବେଶୀ ହେବା ବେଲେ ବି ସ୍ମେଲ୍ ହେସି, ଆଉ କମ୍ ହଳଦୀ ଦେଇକରି ହିଁ ବନାବାର କଥା ଖଟାଟା। ହାଫ୍ ଚାମଚ ଦେଇଛେଁ ହଳଦୀ। ତାପରେ ତାକେ କଭର୍ କରିନେବି। ଟମାଟୋ ତ ଜଲ୍ଦି ହେଇଯାସି, ଜଲ୍ଦି ହେଇଯିବା। ଏଇଟା ମୋର ହିଟରରେ ଥିଲା ଗରମ ପାଣି। ଗରମ ପାଣି ମୁଇଁ ଆନିଥିଲି, ତ ଏଇଟା କିଚେନ୍କେ ଆନିଥିଲି ଗରମ ପାଣି, ତ ମୁଇଁ ଦେଇଦେଇଛେଁ ଗରମ ପାଣି। ଗରମ ପାଣି ଦେଇଛେଁ ବେଲେ ମୋତେ ଖଟାକେ ବେଶୀ ଫୁଟାବାର ବି ପଡ଼େ। ଟିକେ ଫୁଟିଗଲା ପରେ ମୁଇଁ ସେନେ ଦେଇଦେବି ଧନିଆ ପତର, ଆଉ ମୋର୍ ଖଟା ରାନ୍ଧବାର୍ ପ୍ରୋସେସ୍ ହେଇଯିବା କମ୍ପ୍ଲିଟ୍। ଦେଖନ୍, ଏକ ମୁଠା ଧନିଆ ପତର ଦେଇଦେଲି ମୁଇଁ। ଖଟାରେ ଯଦି ଧନିଆ ପତର ଦେବ, ଖଟାର ଟେଷ୍ଟଟା ଆହୁରି ବଢ଼ି ଯାଏସି, ଆଉ ଧନିଆ ପତର ବିନା ଖଟାଟା ଟିକେ ଅଧୁରା ଅଧୁରା ଲାଗ୍ସି। ମୋର୍ ଖଟା ହେଇଗଲା ରେଡ଼ି। ତାପରେ ଏଇଟା ମୁଇଁ କାଣା ବନଉଛେଁ, ନେକ୍ସଟ ବନାଲି ମୁଇଁ ଏଇଟା ବନ୍ଧାକୋବି ବନଉଛେଁ। ଟିକେ ଜିରା, ଟିକେ ଗୋଟେ ଲଙ୍କା ଫୁଟେଇ ଦେଇଛେଁ। ଆଉ ତାପରେ ମୁଇଁ ବନ୍ଧାକୋବିକେ ଏଇଟା, ହଁ, ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଯିବା। ମୁଇଁ ଏଇଟା ବନ୍ଧାକୋବିକେ କିଛି ମସଲା ଫସଲା ଦେଇକରି ନି ରାନ୍ଧବାର୍, ଜଷ୍ଟ ସିମ୍ପଲ୍ ଭଜା ଟାଇପ୍ର ବନଉଛେଁ। ଜିରା ଆଉ ଲଙ୍କା ଦେଇ ଦେଇଛେଁ। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଇଁ ବନ୍ଧାକୋବି ଦେଇଦେବି। ବନ୍ଧାକୋବିରେ ମୁଇଁ ବେଶୀ ଜିନିଷ କିଛି ସେଇଟା ଦେଇଛେଁ, ଗୋଟେ ବାଇଗଣ କାଟି ଦେଇଛେଁ ବନ୍ଧାକୋବି ସାଙ୍ଗେ। ଖାଲି ବନ୍ଧାକୋବିଟା ଟିକେ ଭଲ୍ ନାଇଁ ଲାଗେ। ଆଉ ସେନେ ଦେଇଛେଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ବି କାଟି ନେଇଛେଁ। ଆଲୁ ଆଉ ବାଇଗଣଟା କାଟିଛେଁ ସାଙ୍ଗରେ, ଆଉ ଧୋଇ ଦେଇଛେଁ ମୁଇଁ ଭଲସେ ତାକେ, ଆଉ ଡାଇରେକ୍ଟ ମୁଇଁ ଚିପି କରି ହିଁ କଢ଼େଇରେ ଦେଇ ଦଉଛେଁ। ବନ୍ଧାକୋବି ଗୋଟେ ଶୀତ ଦିନିଆ ଭେଜିଟେବୁଲ୍ ଏ, ଆଉ ଶୀତ ଦିନ ଯେନ୍ ଭେଜିଟେବୁଲ୍ ବି ମିଲ୍ସି, ମୁଇଁ ତାର ପୁରା ଭରପୁର ଫାଇଦା ଉଠାସି। କୋବି ହଉ, ସେମି ହଉ, ଯେନ୍ ଶାଗ୍ ବି ହଉ, ଯେନ୍ ସିଜନ୍ରେ ଯାହା ମିଲ୍ସି ପୁରା ଭରପୁର ଫାଇଦା ଉଠାବାର କଥା। ଦେଖନ୍, ତାପରେ ମୁଇଁ ଟିକେ ଦରସିଝା ହେଲା ପରେ ନୁନ୍ ହଳଦୀ ଦେଇଛେଁ। ଆଉ କାଏଁ ଯେ ବୋଲେ ପୁରା ଯେତେବେଲେ ଶାଗ୍ ହଉ କି ବନ୍ଧାକୋବି ହଉ, ଏଇଟା ମାନେ ପୁରା ଯେତେବେଲେ ଲଗାବ କଢ଼େଇରେ ଫୁଲି କରି ଥିସି, ଆଉ ସିଝିଗଲା ପରେ ବହୁତ କମି ଯାଏସି, ତ ନୁନ୍ର ପରିମାଣ ଇଆଡ଼େ ସିଆଡ଼େ ହେଇଯାଏସି। ହେଥିଲାଗି ମୁଇଁ ଅଧା ଦରସିଝା ହେଲା ପରେ ଦେଇଦେସି। ଦେଖ, ଏଟା ମୁଇଁ ନୁନ୍ ହଳଦୀ ଦେଇଦେଲି, ଟିକେ ଘଟା ଘୁଟି କରିନେଲି, ଆଉ ତାପରେ ସିଝିଗଲା ପରେ ମୁଇଁ ସେନେ ଗୋଟେ ଟମାଟୋ ଦେଇଦେଇଛେଁ, ଆଉ ଘଟା ଘୁଟି କରି କରି ମୋର୍ ବନ୍ଧାକୋବିଟା ହେଇଗଲା କମ୍ପ୍ଲିଟ୍। ଆଉ ଚାଲନ୍ ବତାବି ଆପଣମାନକେ, ମୁଇଁ କାଲି ସନ୍ଧ୍ୟାରେ ଯାଇଥିଲି ମାର୍କେଟିଂ। ମାର୍କେଟିଂ ତ ନୁହେଁ, ଆଜ୍ଞା ମାନେ ଯାଇଥିଲେ ପିକନିକ୍। ହେଲେ ମୁଇଁ କହିଲି, ଆପଣ ଖାଲି ପିକନିକ୍ କରୁଛନ୍ ଆଉ ମୁଇଁ କାହିଁ ଯିବାର୍ ନି, ଘରେ ବସିଛେଁ କହିଲି। ବୋଲେ ମୋତେ ଟିକେ ଏଇଟା କାଲି ନେଇଥିଲେ ଝାରସୁଗୁଡ଼ା ଆଡ଼େ ବୁଲେଇ। ସଡନ୍ ପ୍ରୋଗ୍ରାମ୍ ହେଇଗଲା ବୁଲି ଯିବାରଟା, ତ ସେନୁ ଆଣିଥିଲି ମୁଇଁ ଏଇଟା ଶାଢ଼ୀ। ଆଜି ବ୍ଲାଉଜ୍ ମାନକେ ସିଲାବାର୍ ଲାଗି ଦେବି ବୋଲିକରି ବାହାର କରିଥିଲି, ତ ଭାବିଲି କି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି, କେନ୍ କେନ୍ ଶାଢ଼ୀ ଆଣିଲି ଟିକେ ଦେଖେଇ ଦେସି ଆପଣମାନକେ କହିଲି, ଆଉ ଗୋଟେ ଦେଖେଇ ଦଉଛେଁ। ଏଇଟା ଗୋଟେ ସ୍କାଏ କଲର୍ର ଶାଢ଼ୀ ଆଣିଲି। ଇନେ ପୁରା ତାର ବର୍ଡରରେ ସରୁ ସରୁ ଷ୍ଟୋନ୍ର ୱାର୍କ ଅଛି, ହ୍ୱାଇଟ୍ ଷ୍ଟୋନ୍ର। ଆଉ ଆଜିକାଲି ତ ଏଇ ସରୁ ଷ୍ଟୋନ୍ର ଫ୍ୟାସନ୍ ଚାଲିଛେ, ସବୁ ଲୁଗାପଟାରେ ଏମିତି ସରୁ ସରୁ ଷ୍ଟୋନ୍ ବାଲା। ଆଉ ତାପରେ ଏଇଟା ଗୋଟେ ଶାଢ଼ୀ ଆଣିଲି। ଏ ଶାଢ଼ୀଟା ସେ ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର ଅଛି, ଆଉ ଭଲ ଲାଗୁଛି, ବ୍ଲୁ କଲର୍ ଏଇଟା। ଆଉ ତାର ଆଞ୍ଚଲଟା ବି ଅଛି ରେଡ୍ କଲର୍, ତାର ବ୍ଲାଉଜ୍ ପିସ୍ ବି ଅଛି ରେଡ୍ କଲର୍। ଏ ବ୍ଲୁ କଲର୍ଟା ମୋତେ ବହୁତ ଭଲ ଲାଗଲା, ଆଉ ତାର ପ୍ରିଣ୍ଟ ବି ଭଲ ଲାଗଲା। ଏ ପ୍ରିଣ୍ଟ କି କାଣା ଗୋଟେ କହିଲା ଦୋକାନ ବାଲା, ତ ଭୁଲିଗଲି ନ ଏବେ। ଏ ଶାଢ଼ୀଟା ଭଲ ଲାଗଲା ମୋତେ। ଆଉ ଏଇଟା ଡିସକାଉଣ୍ଟ ଥିଲା, ତ ମୋତେ ଏଇଟା ମିଲିଗଲା 1700 କି କେତେରେ। ସେ ସ୍କାଏଟା ମିଲିଗଲା ମୋତେ, ସେଟା 1800 କେତେ ଥିଲା ବେଲେ ମୋତେ 1300 କେତେ ମିଲିଗଲା। ଏଇଟା ଗୋଟେ ବି ଶାଢ଼ୀ ଥିଲା, ଏଇଟା ବି ବ୍ଲାଉଜ୍ ସିଲାବାର ଲାଗି ବାହାର କରିଦେଇଛେ ମୁଇଁ। ଦେଖନ୍, ଆଉ ବ୍ଲାଉଜ୍ ମାନେ ସିଲାବାର୍ ଲାଗି ଏଇଟା ସବୁ ବାହାର କରିଥିଲି ବେଲେ ଦେଖଉଛେଁ ଟିକେ। ଦୁଇଟା ଏଇଟା ମାନେ ଥିଲା, ତିନିଟା ଦୋକାନୀ ଶାଢ଼ୀ। ଆଉ ମୁଇଁ କେତେଟା ଶାଢ଼ୀ ଅନଲାଇନ୍ରୁ ବି ମଗେଇଥିଲି, ତ ସେ ଅନଲାଇନ୍ ଶାଢ଼ୀକେ ବି ଦେଖେଇ ଦଉଛେଁ। ଆଜି ସବୁ ବ୍ଲାଉଜ୍ ସିଲାବାର୍ ଲାଗି ବାହାର କରିଥିଲି, ତ ସବୁକେ ଦେଖେଇ ଦଉଛେଁ। ଏଇଟା ଥିଲା ଅନଲାଇନ୍ ଶାଢ଼ୀ। ଆଉ ଏଇଟା ବି ଗୋଟେ ସ୍କାଏ କଲର୍, ସ୍କାଏ କଲର୍ ଭଲ ଲାଗଲା ମୋତେ ଏଇ ଶାଢ଼ୀଟା ବି। ଆଉ ଅନଲାଇନ୍ ଶାଢ଼ୀଟା ମୋର୍ ହିସାବରେ ତ ଅନଲାଇନ୍ ନେଇ ମଗାବାର କଥା, କାଣା କି ବୋଲେ ଅନଲାଇନ୍ କିଛି ଅନଲାଇନ୍ ମାର୍କେଟିଂଟା ହାତୀର ଦାନ୍ତ ଲେଖାଏଁ କଥା ଏ। ହାତୀର ଦାନ୍ତ ଯେନ୍ତା ଗୋଟେ ଖାଇବାର ଦାନ୍ତ ଥିସି ଆଉ ଗୋଟେ ଦିଖାବାର ଦାନ୍ତ ଥିସି, ତ ଏଇଟା ବି ସେ ଟାଇପ୍ର କଥା ଏ। ମାନେ ଇମାନେ ଯେନ୍ଟା ଦେଖାସନ୍ ଫଟୋରେ ପୁରା ବଢ଼ିଆ କ୍ୱାଲିଟିର ଦେଖାବେ, କିନ୍ତୁ ପଠାଲା ବେଲକେ ଟିକେ ସେ ଡିଜାଇନ୍ ଫିଜାଇନ୍ ଥିବା, ବଟ୍ ତାର୍ ନେଇକେ ହେତେ କ୍ୱାଲିଟି ନି ଥାଏ। ଦେଖୁନ୍, ଏଥିରେ ବ୍ଲାଉଜ୍ ପିସ୍ଟା ମୋତେ ଭଲ୍ ଲାଗୁଛେ, ହେଥିର୍ଲାଗି ଭାବୁଛେ ମୁଇଁ ଶାଢ଼ୀକେ ପିନ୍ଧି ପକାବି ବୋଲିକରି। ନେଇ ପିନ୍ଧା ଭାବୁଥିଲି ଯେ ବ୍ଲାଉଜଟା ଭଲ୍ ଲାଗୁଛେ, ପୁରା ଏକଦମ ୱାର୍କ ଦେଇଛେ ପୁରା ସାରା ବ୍ଲାଉଜରେ। ଆଉ ଏଇଟା ଗୋଟେ ବି ଥିଲା ଅନଲାଇନ୍ ଶାଢ଼ୀ। ଆଉ ଦେଖନ୍, ଏଇଟା ଗୋଟେ ପିଙ୍କ କଲର୍ ଶାଢ଼ୀ, ତାର ବର୍ଡ଼ରଟା ମୋତେ ଭଲ ଲାଗିଥିଲା ଆଉ କଲର୍ଟା ଭଲ ଲାଗିଥିଲା। ଲେସ୍ ଯେନ୍ ଅଛେ, ଲେସ୍ ବାଲା ବର୍ଡ଼ର ଭଲ ଲାଗଲା ଆଉ କଲର୍ ବି ଭଲ ଲାଗଲା। ସେ ଟିକେ ପିଙ୍କ, ହଁ, ପିଙ୍କ କଲର୍ ଶାଢ଼ୀ ହିଁ ଏଇଟା, ପୁରା ପିଙ୍କ ନୁହେଁ, ଟିକେ ଡିପ୍ କଲର୍ ପିଙ୍କ ଏ। ଆଉ ତାର ବଡି ସାରା ଟିକେ ଜାଦା ୱାର୍କ ଅଛି, ତ ମୋତେ ଜାଦା ୱାର୍କ ଟିକେ ଏତେ ପସନ୍ଦ ନାଇଁ ଲାଗେ, ହେଲେ ଭଲ ଲାଗଲା କଲର୍ଟା ବୋଲେ ମୁଇଁ ଏଇଟା ମଗେଇ ପକେଇଥିଲି। ହେଲେ ଅନଲାଇନ୍ ଶାଢ଼ୀ ନାଇଁ ମଗାବାର କଥା, ଆମେ ଦୋକାନରୁ ଘିନମୁ ବେଲେ କିଛି ଭଲ୍ କ୍ୱାଲିଟିର ଶାଢ଼ୀ ମିଲ୍ସି ବି, ଆଉ ଆମେ ତାହାକେ କିଛି ଯଦି ଇଏ ଦେଖିଲେ ରିଟର୍ନ ବି କରିପାରମା। ଅନଲାଇନ୍ରେ ବି ରିଟର୍ନ ହେସି, ବଟ୍ ଆମେ ଦୋକାନରୁ ଦେଖିଲେ ନିଜେ ଦେଖିକରି ହାତେ ଛୁଇଁ କରି ଭଲ୍ କ୍ୱାଲିଟିର ଶାଢ଼ୀ କିଣି ପାରମା ଆର୍ ଭଲଟା ମିଲ୍ସି। ଦୋକାନ ବାଲେ ମାନେ ବି କେତେ ମେହନତ କରି କରି ଦୁଇ ପଇସା ପାଇବାର୍ ଲାଗି ବସିଥିସନ୍ ଦୋକାନରେ ସକାଳୁ ସନ୍ଧ୍ୟା ତକ୍, ତ ଦୋକାନରୁ କିଣବାର କଥା। ତାପରେ ଏଟା ଲାଷ୍ଟରେ ଆସିଗଲି ମୁଇଁ ମୋର୍ ଫେଭରେଟ୍ ଆଇଟମ୍ ବନାବାର୍ ଲାଗି। ଏଇଟା ତ ସୋୟାବିନ୍, ଆପଣମାନେ ଜାଣିପାରୁଥିବେ। ଆଉ ସୋୟାବିନ୍ ଗୋଟେ ମୋର୍ ବହୁତ ପସନ୍ଦିଦା ଆଇଟମ୍ ଭିତରେ ଯାଏସି। ଏଇଟା ପୁରା ପ୍ରୋଟିନ୍ ସେ ଭରପୁର ଏ, ଖାଇବାର କଥା। ଯେନ୍ମାନେ ନନଭେଜ୍ ଖାଉଛନ୍ ବି ଖାଇବାର କଥା, ନନଭେଜ୍ ନେଇ ଖାଇବାର ଲୋକ ବି ଖାଇବାର କଥା। ଆଉ ଏଇ ପ୍ରୋଟିନ୍ ବାଲା ଆଇଟମ୍ ଏଇଟା ପୁରା ମୋତେ ଏଇ ସୋୟାବିନ୍ଟା ବହୁତ ଭଲ ଲାଗ୍ସି। ମୁଁ ଏଟାକେ ଗରମ ପାଣିରେ ଧୋଇ ବତୁରେଇ ନେଇଥିଲି। ଟିକେ ବତୁରି ଗଲା ପରେ ଏଇଟା ପହିଲା ଟିକେ ତେଲ ଦେଇକରି ଭାଜି ନଉଛେଁ। ଭାଜି କରି ମୁଇଁ ସେଟାକେ ରଖିଦେବି। ତାପରେ ମୁଇଁ ସୋୟାବିନ୍କେ ଏଇଟା କେନ୍ତା ବନେଇଛେଁ ଦେଖୁନ୍, ଦେଖା ଚାଲୁନ୍ ବତାବି ଏଇଟା। ତାପରେ ସୋୟାବିନ୍ ଭାଜିକି ରଖିଦେଲା ପରେ ଆଉ ଟିକେ ତେଲ ଦେଇ ଦେଇଛେଁ କଢ଼େଇରେ, ଜିରା ଟିକେ ଦେଇ ଦେଇଛେଁ, ପିଆଜ ଦେଇ ଦେଇଛେଁ, ଗୋଟେ ଲଙ୍କା ଦେଇ ଦେଇଛେଁ। ରାଗ ଟିକେ ବହୁତ କମ୍ ଖାଏସୁଁ ବୋଲି ଗୋଟେ ଲଙ୍କା ଦେଇଛେଁ। ହେଲେ ନେ କଞ୍ଚା ଲଙ୍କାକେ ଆପଣ ଚୁନ ଚୁନ କରି କାଟିଦେବେ ଆଉ ଯଦି ପକାବେ ବେଲେ ବି ତାର ଫ୍ଲେଭରଟା ଭଲ ଲାଗ୍ସି। ହେଲେ ରାଗଟା ଆମର ଘରେ କମ୍ ବୋଲିକରି ମୁଇଁ ଗୋଟେ ଲଙ୍କା ଦେଇଛେଁ। ଦେଖୁନ୍, ମୋର୍ ପିଆଜ ମୁଇଁ ଏନେ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ କାଟି କରି ଦେଇଛେଁ। ଏଇଟା ଟିକେ ଜାଦା ପିଆଜ ଆଉ ଜାଦା ଟିକେ ଟମାଟୋ ଲାଗଲେ ଭଲ ଲାଗ୍ସି। ଦେଖୁନ୍, ମୁଇଁ କେତେ ସାରା ପିଆଜ ଦେଇଛେଁ। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଇନେ ଦେଇ ଦେଇଛେଁ ଏଟା ଅଦା ଲେସୁନ ପେଷ୍ଟ 1.5 ଚାମଚ ଦେଇଛେଁ। ବେଶୀ କିଛି ମସଲା ନେଇ ଦେଇ ଆଉ କମ୍ ମସଲାରେ ହିଁ ଏଇଟା ଗୋଟେ ବହୁତ ଟେଷ୍ଟଫୁଲ୍ ଆଇଟମ୍ ବନସି, ତ ମୋତେ ଭଲ ଲାଗ୍ସି ଇ ଆଇଟମ୍ଟା। ଆଉ ଇ ସୋୟାବିନ୍ ବାଲା ଆଇଟମ୍ ମୋତେ ଏତେ ପସନ୍ଦ ଯେ ମୁଇଁ ଏଟାକେ ଏଜ୍ ଏ ସ୍ନାକ୍ସ ବି ସନ୍ଧ୍ୟା ବେଲେ ଖାଇଦେସି। ଟିକେ ପିଆଜ, ଟିକେ ଲେମ୍ବୁ ଚିପି ଦେସି, ଟିକେ ଧନିଆ ପତ୍ର ପୁରା ସ୍ପ୍ରିଙ୍କଲ୍ କରିଦେସି ଆଉ ସନ୍ଧ୍ୟା ବେଲେ ମୁଇଁ ନାସ୍ତାରେ ବି ଖାଇସି। ଇନେ ଦେଇଛେ ଆମେ କାଣା ହଳଦୀ ଦେଇଛେଁ, କଲର୍ ମରିଚ ଦେଇଛେଁ ଆଉ 1.5 ଚାମଚ ଦେଇଛେଁ ଇଏ ପାଉଡ଼ର, ମିଟ୍ ମସଲା ଦେଇଛେଁ। ଏତ୍କି ମସଲା ହିଁ ଦେଇଛେଁ, ବେଶୀ ମସଲା କିଛି ୟୁଜ୍ ନାଇଁ କରି। ଅଦା ରସୁଣ ପେଷ୍ଟ, ହଳଦୀ, କଲର୍ ମରିଚ ଆଉ ଗରମ ମସଲା, ଗୁଣ୍ଡ ମସଲା ଦେଇଛେଁ। ତ ଟିକେ ପୁଡ଼ିଯିବା ମସଲା କହିକରି ଟିକେ ପାଣି ଦେଇଦେଲି। ଏଇଟା ଟିକେ ପାଣି ଦେଇଦେଲେ ଗୁଣ୍ଡ ମସଲା ଟିକେ ବତରି କରି ଭଲସେ ଟିକେ ଭାଜି ହେଇଯିବା। ଆଉ ମସଲା ଟିକେ ଭାଜି ହେଇଗଲା ପରେ ଏଇଟା ମୁଇଁ ଦେଇଛେଁ ଦୁଇଟା ଟମାଟୋ ବଡ଼ ବଡ଼ ସାଇଜ୍ର। ଏଇଟା ଜାଦା ଟିକେ ପିଆଜ ଆଉ ଜାଦା ଟିକେ ଟମାଟୋ ଲାଗଲେ ହିଁ ଭଲ ଲାଗ୍ସି, ହେଲେ ବେଶୀ କିଛି ମସଲା ନାଇଁ ଲାଗେ ଆଉ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ତାପରେ ମୁଇଁ ଦେଇଦେଇଛେଁ ସେନେ ଟିକେ ଟମାଟୋ ଦେଲା ପରେ ଟିକେ ନୁନ୍ ଦେଇ ଦେଇଛେଁ। ଦେଖୁନ୍, ଟିକେ ଟାଇମ୍ ପରେ ମୋର୍ ଟମାଟୋ ସିଝି ଯାଇଛେ। ଟମାଟୋ ସିଝିଗଲା ପରେ ମୁଇଁ ଯେନ୍ ସୋୟାବିନ୍ ଭାଜି କରି ରଖିଥିଲି ସେଟା ଦେଇଦେଲି। ତାପରେ ଟିକେ ଯେନ୍ ମସଲା ଥିଲା ସେ ମସଲାରେ ଟିକେ ସୋୟାବିନ୍କେ ଭଲସେ ମିକ୍ସ କରିନେବି। ଆଉ ଲାଷ୍ଟରେ ଇ ଆଇଟମ୍ରେ ଟିକେ ମ୍ୟାଜିକ୍ ଆନବାର୍ ଲାଗି ମୁଇଁ ଗୋଟେ ଦେଇଦେଇଛେଁ ଗୋଟେ ମ୍ୟାଜିକ୍ ମସଲା। ମ୍ୟାଜିକ୍ ମସଲା ଦେଇଦେଲେ ତାର ସ୍ୱାଦଟା ଆହୁରି ବଢ଼ି ଯାଏସି, ଏଇଟା ବହୁତ ଭଲ ଲାଗ୍ସି। ଦେଖୁନ୍, ମ୍ୟାଜିକ୍ ମସଲା ଦେଇଦେଲି। ତାପରେ ଢେର ସାରା ଧନିଆ ପତ୍ର ଦେଇକରି ମୋର୍ ସୋୟାବିନ୍ ଚଙ୍କ୍ସଟା ରେଡ଼ି ହେଇଗଲା। ଏଇଟା ମୋର୍ ଫେଭରେଟ୍ ଆଇଟମ୍ ଭିତରେ ଗୋଟେ ଯାଏସି, ମୋତେ ବହୁତ ଭଲ ଲାଗ୍ସି। ଦେଖୁନ୍,